ବରଗଡ଼ ସାଂସଦ ଏବଂ ନ୍ୟାସନାଲ ସେକ୍ରେଟାରୀ ଭାରତୀୟ ଜନତା ପାର୍ଟି ସୁରେଶ ପୂଜାରୀଙ୍କ ସହିତ ଆମ ବାଙ୍ଗାଲୋରର ଫୋକସ୍ ପ୍ଲସ୍ର ପ୍ରତିନିଧି ଭବାନୀ ଶଙ୍କର ପତିଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ କଥାବାର୍ତ୍ତା ହୋଇଥିଲେ। ଓଡ଼ିଆ ଶ୍ରମିକମାନେ ନିଜ ନିଜ ଘରକୁ ଫେରନ୍ତୁ ଏବଂ ଖାଇବା ରହିବା ପାଇଁ ଯେମିତି ଅସୁବିଧା ନ ହୁଏ, ସେ ବିଷୟରେ କଥାବାର୍ତ୍ତା ହୋଇଥିଲେ ଏବଂ ସାଂସଦ ଏ ବିଷୟରେ କିଛି କରିବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ।
ଦାଦା, ମୋର ଗୋଟେ ରହିବ, ଆପଣ ତ ଆଡଭୋକେଟ ଥିଲେ, ଆଉ ଏ ଯୋଉ ସୁପ୍ରିମ, ଏଇ ଯୋଉ ହାଇକୋର୍ଟର ଯୋଉ ଆସିଲା, ଆମର ମାନ୍ୟବର ହାଇକୋର୍ଟର ଯୋଉ ଆସିଲା, ଆପଣ ପ୍ରଥମେ ଚେକ୍ କରିବେ, ତାପରେ ଓଡିଶାକୁ ପ୍ରବେଶ କରିବେ, ଏଟା ଆପଣଙ୍କର କଣ ରହିବ ଆ ବିଷୟରେ ମତ?
ବ୍ୟକ୍ତିଗତ ମେସେଜର ଏଥିରେ ବହୁତ କିଛି ମୂଲ୍ୟ ନାହିଁ, କିନ୍ତୁ ଯେଉଁଟା ହାଇକୋର୍ଟ କହିଛନ୍ତି ସେଟା ପ୍ରାକ୍ଟିକାଲି ସେତେ ଲୋକ ପ୍ରଥମେ ଟେଷ୍ଟ କରିବେ ଏବଂ ତାପରେ ତାଙ୍କୁ ଯିବା ପାଇଁ ଅନୁମତି ମିଳିବ, ଏଟା ପ୍ରାକ୍ଟିକାଲି ସମ୍ଭବପର ହବ ଭଳିଆ ମତେ ଲାଗୁନାହିଁ। ଟେଷ୍ଟିଂ କେପାସିଟି ମଧ୍ୟ ସବୁ ରାଜ୍ୟର ଟେଷ୍ଟିଂ କେପାସିଟି ଗୋଟିଏ ଦିନରେ ସମସ୍ତ ସବୁ ରାଜ୍ୟବାସୀଙ୍କର କରିପାରିବେ ନାହିଁ। ରାଣ୍ଡମ ସାମ୍ପଲ ନେଇକରି କରା ହଉଛି। ସେ ଭିତରେ ଯୋଉମାନେ ହଜାର ହଜାର ସଂଖ୍ୟାରେ ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ କାହାକୁ ଯୋଗାଯୋଗ କରିବେ? ଯୋଗାଯୋଗ କଲେ ବ୍ଲଡ ସାମ୍ପଲ କଲେକ୍ସନ କେମିତି ହେବ? ପୁଣି ଟେଷ୍ଟିଂ ସେଣ୍ଟର କେଉଁଠି ଅଛି? କେତେ ଦୂର ଟେଷ୍ଟିଂ ସେଣ୍ଟରକୁ ପଠାଯିବ? କେବେ ପୁଣି ତାର ରିପୋର୍ଟ ଆସିବ? ରିପୋର୍ଟ ଆସିଲା ପରେ ସାର୍ଟିଫିକେଟ ଇସ୍ୟୁ ହବ। ମତେ ଲାଗୁଛି ଯେ ଇଏ ଜଟିଳ ବିଷୟର ସ୍ପଷ୍ଟୀକରଣ ଆଗକୁ ମିଳିବ। ଏବେ ଯୋଉଟା ଓମାନର ଭାଇ କହୁଥିଲେ ପ୍ରକୃତରେ ଯେ ସୁପ୍ରିମକୋର୍ଟ ଅଲରେଡି ୟାର ଉପରେ ଷ୍ଟେ ଦେଲାଣି। ଯଦି ଷ୍ଟେ ହେଇଥିବ ବେଲେ ଯେଉଁଟା ପୁରୁଣା ଚାଲୁଥିଲା ସେଭଳିଆ ପୁଣି ଚାଲିବାଟା ଆରମ୍ଭ ହବ।
ହଁ, ସେଟା ଦାଦା ଠିକ। ସେ ଯୋଉ କହୁଛନ୍ତି ସୁପ୍ରିମକୋର୍ଟ କହିଛି, ଯୋଉ ହାଇକୋର୍ଟର ଯୋଉ ଅର୍ଡରଟାକୁ ସିଏ ରହିତା ଦେଇଛି, ସେଟା ରହିବ। ଦାଦା, ମୋର ଆଉ ଗୋଟେ ଜିନିଷ, ଯୋଉ ଗଭର୍ଣ୍ଣମେଣ୍ଟ କହୁଛି ବର୍ତ୍ତମାନ ଆମର ଚେକ୍ କରିବେ, ଆପଣ ଯଦି ପଜିଟିଭ ଆସିଲା ଆପଣ ଓଡିଶାକୁ ଆସିପାରିବେନି, ନେଗେଟିଭ ଯଦି ହେଲା ଆପଣ ଆସିବେ। ବର୍ତ୍ତମାନ ଯୋଉ ଲୋକ ଗରିବ ଶ୍ରେଣୀର ଯୋଉ ଆମର ମାଇଗ୍ରାଣ୍ଟ ଲେବର ଅଛନ୍ତି ବାହାରେ, ସେମାନେ ଏ ପର୍ଯ୍ୟନ୍ତ କିଛି ଲୋକଙ୍କ ପାଖରେ ଖାଇବା ପହଞ୍ଚି ନାହିଁ। ଦାନା ପେଟକୁ ଯଦି ମୁଠେ ଦାନା ଯିବ, ସେମାନେ କିଛି ନା କିଛି କରିପାରିବେ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଲୋକଙ୍କ ପାଖକୁ ଯାଇନି ଦାନା। କିନ୍ତୁ ବର୍ତ୍ତମାନ ଓଡିଶା ସରକାର କହୁଛି ତମେ ଚେକ୍ କର। ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବୁ କର୍ଣ୍ଣାଟକରେ, ସିଏ ତ ତାଙ୍କର ଇଗ୍ନୋର କରିଦଉଛନ୍ତି। ଆଉ କିଛି ପ୍ରାଇଭେଟ ଯୋଉମାନେ ଆମର ଲେବର ଲୋକ କହୁଥିଲେ, ଆମର ଓଡିଆ ଲୋକ, ପ୍ରବାସୀ ଓଡିଆ ଲୋକ ଏଠି ରହିଛନ୍ତି, ସେମାନେ କହିବା ଅନୁସାରେ ଆଉ ପ୍ରାଇଭେଟ କୁ ଗଲେ ମତେ ଲାଗୁଛି 2000 3000 ପାଖାପାଖି। ସେ କେମିତି କଣ ବନ୍ଦୋବସ୍ତ କରିବେ, କଣ କରିବେ? ଆଉ ସେଇ ଜିନିଷ ବି ମୁଁ ସାର୍ଙ୍କୁ ପଚାରିଥିଲି, ଆମର ଡେପୁଟି ସିଏମ କୁ। ସେ କହିଥିଲେ ମୁଁ ମୋର ସେକ୍ରେଟାରୀ ସହିତ, ପର୍ସନାଲ ସେକ୍ରେଟାରୀ ସହିତ କଥାବାର୍ତ୍ତା କରିକି ମୁଁ ଆପଣଙ୍କୁ କହିବି। ଆଉ ଆପଣଙ୍କର ଏ ବିଷୟରେ କଣ ମତ ରହିବ?
ସେଇଟା ମୁଁ କହୁଛି, ବର୍ତ୍ତମାନ ପ୍ରାକ୍ଟିକାଲି ଆମ ପାଖରେ ଯୋଉ ଷ୍ଟ୍ରେନ୍ଥ ଅଛି, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଟେଷ୍ଟିଂ ର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ସେ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଏବେ ଯୋଉଟା ଟେଷ୍ଟିଂ ହଉଛି ରାଣ୍ଡମ ସାମ୍ପଲ ସର୍ଭେ ହେଇକିରି କଲେକ୍ସନ ହେଇକିରି ହଉଛି। ସେଥିରେ କେଉଁ ରାଜ୍ୟରେ କମ, କେଉଁ ରାଜ୍ୟରେ ବେଶୀ ହଉଛି। ଯୋଉ ପ୍ରବାସୀ ଓଡିଆ ମାନଙ୍କର ଯଦି ଆସିଲା, ତାପରେ ପୁଣି ପ୍ରବାସୀ ବିହାରୀ ମାନଙ୍କର ହବ, ବିହାରୀ ପ୍ରବାସୀ ପଞ୍ଜାବୀ ମାନଙ୍କର ହବ, ପ୍ରବାସୀ ଗୁଜୁରାଟୀ ମାନଙ୍କର ହବ। ଏମାନଙ୍କର ସଂଖ୍ୟା ମିଶେଇ ଦେଲା ପରେ ଗୋଟିଏ ଗୋଟିଏ ରାଜ୍ୟରେ ସେ ରାଜ୍ୟ ବାହାରର ଯେତିକି ଲୋକ ଅଛନ୍ତି, ସେମାନେ ଯଦି ଖାଲି ଆବେଦନ କରିବେ ଆମର ବ୍ଲଡ ସାମ୍ପଲ ଟେଷ୍ଟ କର, ଏତିକି ସଂଖ୍ୟାର ଟେଷ୍ଟ କରିବା ପାଇଁ ମତେ ଲାଗୁଛି 2 ମାସ 2.5 ମାସରୁ କମ ଲାଗିବ ନାହିଁ। ତେଣୁ ମତେ ଲାଗୁଛି this idea has to be modified, ନହେଲେ ଏଇଟା ସାର୍ଟିଫିକେଟ ତାପରେ ଆସିବେ, ଏଟା ହେଲା ବେଳକୁ ହୁଏତ କରୋନା କ୍ରାଇସିସ ସେ ସମୟରେ ଭଗବାନଙ୍କ ଦୟାରୁ ଓଭର ମଧ୍ୟ ହେଇଯାଇଥିବେ। ତେଣୁ ସୁପ୍ରିମକୋର୍ଟ କଣ କହୁଛି, let us study the latest order of the Supreme Court.
ବାଙ୍ଗାଲୋରରୁ ଭବାନୀ ଶଙ୍କର ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।